ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା ମହୋଦୟଙ୍କୁ ଆମର ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୋହରା ବନେଇ ଆମର ଲୋକପ୍ରିୟ ବିଧାୟକ, ଯିଏ 2024 ମସିହାରେ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ, ତାଙ୍କୁ ଅଯଥା ବଦନାମ କରାଯାଉଛି। ଆମେ କହିବା କଥା ଯେ ଯେଉଁଦିନ ବିଡ଼ିଓଙ୍କ ଚାମ୍ବରରେ ଏ ଘଟଣା ଘଟିଲା, ସେଦିନ ପଞ୍ଚାୟତର ସମିତିର ଉପାଧ୍ୟକ୍ଷ ଯେ ବିଜେଡ଼ିର, ସେ ଉପସ୍ଥିତ ଥିଲେ। ଟିକରଭଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିରଞ୍ଜନ ଖଟୁଆ ମଧ୍ୟ ଥିଲେ, ଯିଏକି ନାଟକର ରଚୟିତା। ତତ୍ସହିତ ବାରଗଡ଼ଡାଙ୍ଗ ସରପଞ୍ଚ ମଧ୍ୟ ଥିଲେ। ତେଣୁ ସେମାନେ, ମୋର ପ୍ରଶ୍ନ, ସେମାନେ ଚାମେଲୀ ଓଝାଙ୍କର ଯଦି ପଞ୍ଚାୟତର ସମସ୍ୟା ଅଛି, ସେ ବ୍ୟକ୍ତିଗତ ସାଇ ସମସ୍ୟା ଉପସ୍ଥାପନା କରିଥାନ୍ତେ ବିଡ଼ିଓଙ୍କ ସହିତ। ଯଦି ବିଡ଼ିଓ କୌଣସି କଥା ଭ୍ରୂକ୍ଷେପ ନ କଲେ କଲେକ୍ଟରକୁ ଭେଟି ପାରିଥାନ୍ତେ। ଯଦି ବା ସିଏ କହୁଛନ୍ତି ମୁଁ ବିଜେପି ଦଳରେ ଥିଲି, ବିଧାୟକକୁ ମଧ୍ୟ ଏକଥା କହିପାରିଥାନ୍ତେ। କିମ୍ବା ଦଳୀୟ ଫୋରମରେ ଯଦି ଚେୟାରମ୍ୟାନଙ୍କ ସହିତ ସେ ମଧ୍ୟ ଅଛନ୍ତି, ଆମେ ଜାଣିଛୁ ଚେୟାରମ୍ୟାନଙ୍କ ସହିତ ସେ ଥିଲେ, ଚେୟାରମ୍ୟାନଙ୍କୁ ମଧ୍ୟ ଜଣାଇ ପାରିଥାନ୍ତେ। ଆପଣମାନେ ପଞ୍ଚାୟତର ରେକର୍ଡକୁ ମାଗନ୍ତୁ। ମ୍ୟାଡ଼ାମ, ମୁଁ ଶୁଣିଥିଲି କହୁଥିଲେ ତାଙ୍କର ଯେ ସମିତି ସଭ୍ୟା, ପଞ୍ଚାୟତର ସବୁ ତଥ୍ୟ ମାଗିଲେ ଆପଣ ଜାଣିପାରିବେ ସେ କେତେ ଟଙ୍କାର କାର୍ଯ୍ୟକ୍ରମ କରିଛନ୍ତି, କେତେ ଟଙ୍କାର କାର୍ଯ୍ୟ କରାଯାଇଛି ତିଖିରି ଗ୍ରାମ ପଞ୍ଚାୟତରେ। ଏବେ 2 ବର୍ଷର ଯଦି ସମୀକ୍ଷା କରାଯାଏ ତିଖିରି ପଞ୍ଚାୟତକୁ, କାମ କେତେ ଟଙ୍କାର ପ୍ରୋଜେକ୍ଟର କାମ ହେଇସାରିଛି, ଆଉ ସେ କାମ ସବୁ କିଏ କରିଛନ୍ତି? ଯାହା ଅଞ୍ଚଳବାସୀ କୁହନ୍ତି, ସରପଞ୍ଚ ମ୍ୟାଡ଼ାମ ନିଜ ହେଉଛି ସରପଞ୍ଚ, ବାପା ହେଉଛନ୍ତି କଣ୍ଟ୍ରାକ୍ଟର, ଭାଇ ହେଉଛନ୍ତି ସପ୍ଲାୟର। ଆପଣ ଏକଥା ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ମଧ୍ୟ କହୁଛି, ଆପଣମାନେ ବି ପରୀକ୍ଷା କଲେ ଜାଣିପାରିବେ। ଏବଂ ଯେଉଁ ଏନ୍ଆର୍ଜିଏସ୍ କାମ କରିଛନ୍ତି, ଏନ୍ଆର୍ଜିଏସ୍ର କାମରେ ନିଜ ଭାଇଙ୍କ ନାମରେ ଟଙ୍କା ଉଠାଯାଇଛି, ବାପାଙ୍କ ନାଁରେ ଟଙ୍କା ଉଠାଯାଇଛି, ନିଜ ସମ୍ପର୍କୀୟ ଲୋକଙ୍କ ନାଁରେ ଉଠାଯାଇଛି। ଆପଣମାନେ ଯଦି ପ୍ରକୃତ ସତ୍ୟାସତ୍ୟ ଅନୁଦାନ କରିବେ, ଏକଥା ମଧ୍ୟ ଜାଣିପାରିବେ। ବିଭିନ୍ନ କଥା। ଆଉ ଗୋଟେ କଥା, ଅମୂଳକ କଥା, ଜଣେ ୱାର୍ଡ ମେମ୍ବର ଦୀର୍ଘ ଦିନର ଧରି ତାର ପାରିଶ୍ରମିକ ପାଉନାହିଁ, ଏକଥା କଲେକ୍ଟରକୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ଜଣାଇ ସାରିଛନ୍ତି। ତେଣୁ ଯେଉଁମାନେ, ଆମେ ଏଇଥିପାଇଁ କହୁଛୁ, ପୂର୍ବତନ ବିଧାୟକଙ୍କ ନାମ ଏଇଥିପାଇଁ ଯୋଡୁଛୁ, ଯେଉଁମାନେ ତାଙ୍କ ସହିତ ଯାଇଥିଲେ ସେମାନେ ସମସ୍ତେ ବିଜେଡ଼ିର। ପାଟିତୁଣ୍ଡ ହେଇଛି, ଆମେ ବି ଅସ୍ୱୀକାର କରୁନୁ। ଆମେ ଚାହୁଁଛୁ ଆଇନ ତା ବାଟରେ ଯାଉ, ପ୍ରକୃତରେ ଯିଏ ଦୋଷୀ ଦଣ୍ଡ ପାଉ।